ସର୍ବପ୍ରଥମେ ଓଡ଼ିଶାର ଗଣପର୍ବ ରଜ ମହୋତ୍ସବକୁ ଆମର ଓଡ଼ିଶାବାସୀଙ୍କୁ ଏବଂ ମୁଁ ସମବାୟ ୟୁନିୟନ ତରଫରୁ ସମସ୍ତଙ୍କୁ, ସମବାୟ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରଜ ମହୋତ୍ସବର ତୃତୀୟ ଦିନ। ଏହି ପରିପ୍ରେକ୍ଷୀରେ ସମବାୟ ୟୁନିୟନ ତରଫରୁ ସମବାୟକୁ କିପରି ଆଗକୁ ନେବା, ସମବାୟ ସ୍କୁଲ ଠାରୁ କଲେଜ ଠାରୁ ସମସ୍ତଙ୍କ ମନରେ ସମବାୟକୁ କିପରି ଜଡ଼ିତ ରଖିବା, ସେଥିପାଇଁ ଆଜି ଆମେ ଗୋଟେ ନୂତନ ପରମ୍ପରା କଲୁ, ରଜ ମହୋତ୍ସବ। ବିଶେଷ ଭାବରେ ମହିଳାମାନଙ୍କୁ ନେଇକରି, ଛୋଟ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ନେଇ ରଜ ମହୋତ୍ସବ ଆମେ ପାଳନ କରୁଛୁ। ଦେଖନ୍ତୁ, ଏଇଟା ତ ନିଶ୍ଚିନ୍ତ ଭାବରେ କଥା ଯେ ଆମ ବେଳେ ପିଲାବେଳେ ଆମେ ପୁଚି ଖେଳିବା, ଦୋଳି ଖେଳିବା, ବୁଲିବା, ରଜ ମାନେ 3 ଦିନ ଯାକ ଆମେ ଯାହା ହେଲେ ବି ଏନ୍ଜୟ କରୁଥିଲୁ। କିନ୍ତୁ ବର୍ତ୍ତମାନ ପିଲାମାନେ ମୋବାଇଲ ହେଇଗଲେ ଆଉ ତାଙ୍କ ପାଇଁ କିଛି ନାହିଁ। ତାଙ୍କଠାରୁ ମୋବାଇଲକୁ ଦୂରେଇ ରଖିବା ପାଇଁ ଏବଂ ତାଙ୍କୁ ଏଇ ପରମ୍ପରା ସହିତ ଜଡ଼ିତ କରିବା ପାଇଁ, ସେମାନେ ବୁଝିବା ପାଇଁ, ଜାଣିବା ପାଇଁ ସମସ୍ତେ ତାଙ୍କୁ ପରମ୍ପରା ବିଷୟରେ ଆମର ବାପା ମା ମାନେ ଏବଂ ଘରର ପରିବାର ମାନେ ସମସ୍ତଙ୍କୁ ବୁଝେଇବା ଦରକାର ଏବଂ ମୋବାଇଲ ଠାରୁ କିପରି ଦୂରେଇ ରହିକି ଏଇ ସଂସ୍କୃତି ପରମ୍ପରାକୁ କିପରି ସେମାନେ ରଜ ବୋଲିକି ଜାଣିବେ। ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ଗାଁର ଉତ୍ସବ, ଯେଉଁ ଉତ୍ସବ ମୁଖର ହେଉଛି, ବିଭିନ୍ନ ଜାଗାକୁ ବୁଲେଇ ନେଇ ଏଇଥିରେ ସେମାନଙ୍କୁ ସବୁ ପାର୍ଟିସିପେଟ୍ କରିବା ପିତାମାତାଙ୍କର ଏବଂ ଗାର୍ଡ଼ିଆନ ମାନଙ୍କର କର୍ତ୍ତବ୍ୟ ନିଶ୍ଚିନ୍ତ ଭାବରେ। କାରଣ ଆମେ ତାଙ୍କୁ କହିଲୁ, ଧର ନାଚଟା ହେବ, ସେମାନେ କିଛି ଦିନ ଧରିକି ତାଙ୍କର ସେଥିରେ ନାଚରେ ଗୀତରେ ଏଇଠାରୁ ମୋବାଇଲରୁ ଦୂରେଇ ରହିବା ପାଇଁକି ବି ଏଇ ଯେଉଁ ପରମ୍ପରାକୁ ନେଲେ ସେମାନେ କମ୍ପିଟିସନର ମନୋବୃତ୍ତି ରହିଲେ ତାଙ୍କୁ ଆମେ ଆଗାମୀ ଆମର ଯେଉଁ କୋଅପରେଟିଭ ଡେ ହେଉଛି, ଇଣ୍ଟରନ୍ୟାସନାଲ କୋଅପରେଟିଭ ଡେ, ସେମାନଙ୍କୁ ପ୍ରାଇଜ୍ ଦେବା ପାଇଁ ରହୁଛି। ତେଣୁ ତାଙ୍କ ମନରେ ଯଦି ଆମେ କମ୍ପିଟିସନର ମନୋବୃତ୍ତି ରହୁଛୁ ପୁରେଇବୁ, ସେମାନେ କିଛି ପରିମାଣରେ ଦୂରେଇବେ ଏବଂ ଧୀରେ ଧୀରେ ଦୂରେଇବେ। ହଠାତ୍ କି ତ ହୋଇପାରିବନି, ଧୀରେ ଧୀରେ ଦୂରେଇବା ପାଇଁ ସେଥିପାଇଁ ବାପା ମାଆଙ୍କର ବି ନିଶ୍ଚିନ୍ତ ଭାବରେ ତାଙ୍କର ବି ରହିଛି ଆବଶ୍ୟକତା ରହିଛି ସମସ୍ତଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ରହିଛି। ଆମର ଯେଉଁମାନେ ସମବାୟର ଏଠାରେ ଉପସ୍ଥିତ ରହିଛନ୍ତି ସମସ୍ତେ, ଆମର ସମସ୍ତଙ୍କ ପାଇଁ ରହିଛି। ତେଣୁ ଆମେ ସମସ୍ତେ ଆମ ସମବାୟ ପରିବାର ତରଫରୁ ଆମେ ଏଠାରେ ଏନ୍ଜୟ କରୁଛୁ ଏବଂ ଉପଭୋଗ କରୁଛୁ। ଦେଖନ୍ତୁ, ଆମର ତ ସମବାୟ ୟୁନିୟନର ଏଇଟା ହିଁ କାର୍ଯ୍ୟ ଯେ ଆମେ କିପରି ପବ୍ଲିକେସନ୍ କରିବୁ, ସମସ୍ତଙ୍କ ମନରେ ସମବାୟକୁ, ସମସ୍ତଙ୍କ ମନରେ କିପରି ଆମେ ସମବାୟକୁ କିପରି ସେମାନେ ଜାଣିବେ, ପିଲାଠାରୁ ବଡ଼ ପର୍ଯ୍ୟନ୍ତ। ତେଣୁ ସବୁ ଆମର ସମବାୟ ପ୍ରେମୀ ସମସ୍ତଙ୍କୁ ଆମର ସମବାୟ ୟୁନିୟନ ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ସମସ୍ତେ ଆମେ ଏକାଠି ମିଳିମିଶିକି ଆମେ ରଜ ପର୍ବଟା, ବିଭିନ୍ନ ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି, ଆମେ ସବୁ କ୍ଷେତ୍ରରେ ସବୁବେଳେ ଆମେ ସମସ୍ତେ ଏକତ୍ରିତ ହୋଇ ପାଳନ କରିବା। ଧନ୍ୟବାଦ।
ସର୍ବପ୍ରଥମେ ମାଟି ମାଆର ପର୍ବ, ଯେଉଁ ଆମର ସୁକନ୍ୟାମାନଙ୍କର ସମ୍ମୋହନ ବା ସମ୍ବର୍ଦ୍ଧନାର ପର୍ବ ଏବଂ ମୌସୁମୀର ଆଗମନର ପର୍ବ, କୃଷକ ଭାଇମାନଙ୍କର ଯେଉଁ ପର୍ବ, ଆଜି ଓଡ଼ିଶାର ଗଣପର୍ବ ରଜର ଶୁଭେଚ୍ଛା ସମସ୍ତଙ୍କୁ। କିନ୍ତୁ ଆମର ଏଇ ଯେଉଁ ରଜର ଗଣପର୍ବ ଆମେ ଯେଉଁ ସହରରେ ପାଳନ କରୁଛେ, ଯେମିତିକି ଆମେ ଆମ ସମୟରେ ଯେଉଁ ପାଳନ କରୁଥିଲେ, ପୁଞ୍ଚି ଖେଳିବା ଠାରୁ ଆରମ୍ଭ କରି କବାଡ଼ି ଖେଳିବା, ମାନେ ଆମେ ସେଥିରେ କ'ଣ ଫିଜିକାଲି ଆକ୍ଟିଭିଟି ବି ହେଉଥିଲା। କିନ୍ତୁ ଆଜିକାଲି ପିଲାମାନେ ଯେଉଁ କେବଳ ମୋମୋକୁ ଅଧିକା ଜାଣୁଛନ୍ତି, କିନ୍ତୁ ଏଣ୍ଡୁରି ପିଠା, ଇଟିଲି ଏସବୁ କହିଲେ ବା ପୋଡ଼ପିଠା କହିଲେ ବୁଝୁନାହାନ୍ତି। ସେମାନେ ପ୍ୟାନ୍ କେକ୍ ଏବଂ ମୋମୋକୁ ଅଧିକ ବୁଝୁଛନ୍ତି। ତେଣୁ ଆମେ ଯେଉଁ ଇଂରାଜୀ ଇଏକୁ ଅନୁସରଣ କରୁଛେ, ଆମର ପ୍ରତି ଅଭିଭାବକମାନଙ୍କୁ ଗୋଟେ ମାନେ ବାର୍ତ୍ତା ରହିବ ବା ରିକ୍ୱେଷ୍ଟ ରହିବ, ସମସ୍ତେ ଆମର ଚଳଣି, ଆମର ପରମ୍ପରା, ଆମର ସଂସ୍କୃତି ସବୁ ପିଲାମାନଙ୍କ ଭିତରେ ପିଲାମାନଙ୍କୁ ଛୋଟରୁ ଜଣାଇବା ଦରକାର। ଯାହାକି ଆମର ଯେମିତି କୁହାଯାଉଛି, ଆମେ ଯେଉଁ ପରିବେଶରେ ବଢ଼ିବା ସେଇଭଳି ହେବା। ତେଣୁ ଆମେ ସେଇଭଳି ଗୋଟେ ନିଜ ଘରେ ହିଁ ପରିବେଶ କ୍ରିଏଟ୍ କରିବା, ଯାହାକି ଆମ ପିଲାମାନେ ଆମର ରଜ କ'ଣ, କୁମାର ପୂର୍ଣ୍ଣମୀ କ'ଣ, ଏସବୁ ଆମର ଯେଉଁ ପର୍ବ, ଆମର ଚାଲିଚଳଣି ଏସବୁ ବୁଝିପାରିବେ। ତେଣୁ ଆମେ ଏ ତ ସାଂସ୍କୃତିକ ମାନେ ଆମର ପ୍ରତି ୱାର୍ଡ଼ରେ ବା କଲଚର ଡିପାର୍ଟମେଣ୍ଟ କରୁଛନ୍ତି। ତେଣୁ ଆମେ ମାନେ କୋଅପରେଟିଭ ୟୁନିୟନ ଯେଉଁ ସମବାୟରେ ଏଇ ନୂଆ କରିକି ଆରମ୍ଭ କରାଯାଇଛି, ଆମ ପିଲାମାନେ ସମବାୟ କ'ଣ ଜାଣନ୍ତୁ, ଆଉ ସମବାୟ ବି ପିଲାମାନଙ୍କ ପାଇଁ ଆମର ଗଣପର୍ବ ବିଷୟରେ ଜଣେଇବା। ସେମାନେ ଗୀତ ନାଚ ମାଧ୍ୟମରେ ହେଉ, ତାଙ୍କର ଏଠି ପ୍ରତିଭା ପ୍ରସ୍ଫୁଟିତ ହେବ। କିଏ ନାଚରେ ଭଲ ତ କିଏ ଗୀତରେ ଭଲ, କିଏ ଚିତ୍ରାଙ୍କନରେ ଭଲ। ଆମେ ତ ସ୍ୱଳ୍ପ ସମୟ ଭିତରେ ସବୁ କିଛି କରିପାରୁନୁ। ଏ ଗୀତ ନାଚକୁ ନେଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହା ନିଶ୍ଚିନ୍ତ ଭାବରେ ଗୋଟେ ମେସେଜ ଯିବ ଯେ ଯାହାକି ମାନେ ସମବାୟ ବି ଆମର ଗଣପର୍ବ ବା ଆମ ଓଡ଼ିଶାର ଯେଉଁ ଭବିଷ୍ୟତ ବିଷୟରେ ଚିନ୍ତା କରୁଛନ୍ତି। ତେଣୁ ଓଡ଼ିଶାର ଭବିଷ୍ୟତକୁ ଗଢ଼ିବାରେ ବି ତାଙ୍କର ଭୂମିକା ରହିଛି। ନାଇଁ, ଆକୁ ବାନ୍ଧି ରଖିବା ପାଇଁ ଆମେ ନିଜେ ଆଗ ନିଜକୁ ଠିକ୍ କରିବାକୁ ପଡ଼ିବ। ଆମେ ଜଣେ ଅଭିଭାବକ ହିସାବରେ ଆମେ ଯଦି ଘରେ ଅଭିଭାବକ ସହିତ ଯଦି ଦୁଇଟି ଛୁଆ ବସୁଛନ୍ତି, ଛୁଆ ଯଦି ଦୁଇଟି ମୋବାଇଲ ଧରିଲେଣି, ଆମେ ବି ଦୁଇଟା ମୋବାଇଲ ଧରିଲେଣି, ବା ଯଦି ଆମେ ଉଭୟ କର୍ମକ୍ଷେତ୍ରରେ ବିଜି ଅଛନ୍ତି ବା କାମକୁ ଗଲେ ପିଲାଙ୍କୁ ମୋବାଇଲଟେ ଦେଇ ଦେଉଛେ। ତେଣୁ ମୋବାଇଲ ବିନା ତ ଆଜିକାଲି ଚଳିବା ବି କଷ୍ଟ, ଯେମିତି ଆମର ଅନଲାଇନ୍ ପାଠପଢ଼ା ବି ଯା, କିନ୍ତୁ ସେ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା କରିବା ସହିତ ଆମର ଅନ୍ୟ କାମ ବି, ଯେମିତି ଆମର ଫିଜିକାଲ ଆକ୍ଟିଭିଟି ଯେଉଁଥିରେ ରହିବ ବା ଯେଉଁଥିରେ ସେ ଆମ ସହିତ ଯୋଡ଼ି ହେଇକି ରହିବେ। ଆମେ ଯେମିତି ଛୋଟବେଳେ ଗୋଟେ ପିଲାଟାକୁ ଖାଇବାକୁ ଦେବା, ଆମେ ଗପ କହିକି ଖାଇବାକୁ ଦେଉଥିଲେ, କିନ୍ତୁ ଆମେ ଏବେ ପିଲାଙ୍କୁ ମୋବାଇଲ ଧରିକି ଖାଇବାକୁ ଦେଉଛେ, କାହିଁକିନା ଇଜି ଆକ୍ସେସ୍ ହେଉଛି। ଆମେ ସେଥିପ୍ରତି ସଚେତନ ହେବା। ଆମେ ଯେମିତି ଗପ କହୁଥିଲେ, ଆମେ ଛୋଟବେଳେ କ'ଣ ବାଘ ଦେଖିଲୁ ବା ଭାଲୁ ଦେଖିଲୁ, ଯେକୌଣସି ବୁଢ଼ୀ ମାଇର କାହାଣୀ କହିକି ଖାଇବାକୁ ଦେଉଥିଲେ, ସେଇଭଳି ଯଦି ଆମେ ପ୍ରଥା ଅନୁସରଣ କରିବା, ନିଶ୍ଚିନ୍ତ ପିଲାମାନେ 100% ନହେଲେ ବି ପିଲାମାନଙ୍କ ଉପରେ ନିଶ୍ଚିନ୍ତ 75% ପ୍ରଭାବ ପଡ଼ିବ। ସେମାନେ ଆମ ସହିତ, ପରିବାର ସହିତ ଯୋଡ଼ି ହେବେ ବା ଇମୋସନ୍ ବି ତାଙ୍କର ରହିବ। କିନ୍ତୁ ଏଇ ଯେଉଁ ମୋବାଇଲ ଦ୍ୱାରା ଆଜିକାଲି ପିଲାମାନଙ୍କ ଭିତରେ ଇମୋସନ୍ ବି ହଜିଯାଉଛି। ହଁ, ସେଇ ତ କହୁଛି ନା, ଆମ ପିଲାମାନେ ମୋମୋକୁ ଜାଣୁଛନ୍ତି କିନ୍ତୁ ଡାଡି ମମିକି ଜାଣୁଛନ୍ତି, ବୋଉ ବାପାକୁ ଭୁଲିଗଲେଣି। ସେଇଭଳି ମୋମୋକୁ ଜାଣୁଛନ୍ତି, କିନ୍ତୁ ଏଣ୍ଡୁରି ପିଠା, ଇଟିଲି ପିଠା, ପୋଡ଼ ପିଠା, ଆରିସା ପିଠାକୁ ଜାଣୁନାହାନ୍ତି। ତେଣୁ ଆମେମାନେ ତ ନିଜେ ଜାଣୁନେ, ଆମେ ସବୁ ଡିପେଣ୍ଡ କରୁଛେ କିଣିବା ଉପରେ। ତେଣୁ ଆମେମାନେ ନିଜେ ଶିଖିବା, ସେଇ ଦିନମାନଙ୍କରେ ନିଜେ ଘରେ ତିଆରି କରିବା, ନିଜେ ସେଇ ମାନେ ପରିବେଶ ସୃଷ୍ଟି କଲେ ପିଲାମାନଙ୍କ ଉପରେ ତାର ପ୍ରଭାବ ନିଶ୍ଚୟ ପଡ଼ିବ।
ପ୍ରଥମେ ମୁଁ ଆମର ଓଡ଼ିଶାର ଗଣପର୍ବ ରଜ ପାଇଁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଆଜି ଆପଣ ଯେଉଁ ଦେଖିଲେ, ଆପଣ ଯେଉଁ ପସରା ଦେଖୁଛନ୍ତି, ଯେଉଁ ରଜର ଆମ ମହୋତ୍ସବ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଆମେ ରାଜ୍ୟ ସମବାୟ ୟୁନିୟନ ତରଫରୁ ଆମେ 78 ବର୍ଷ ଭିତରେ ଆଜି ପ୍ରଥମ ଥର ପାଇଁ ଆମେ ଗୋଟେ ରଜ ମହୋତ୍ସବ ପାଳନ କରୁଛୁ। ଏବଂ ଏହା ହେଉଛି ଆମ ସମବାୟ ବନ୍ଧନ ଏବଂ ରଜର ମହକ, ଏଇ ଦୁଇଟି ଯେଉଁ ବାର୍ତ୍ତାକୁ ଆମେ ମିଶେଇକି ଆମେ ଏକା ସହିତ ପରସି ଦଉଛୁ। ଯେମିତି ଆପଣ ଦେଖିଲେ କି ଛୋଟ ଛୋଟ ପିଲାମାନେ ଆସିଛନ୍ତି, ସେମାନେ ବିଭିନ୍ନ ଆମେ ଯେଉଁ କମ୍ପିଟିସନ ରଖିଛୁ ଆମର, ସେମାନେ ଡ୍ୟାନ୍ସ ହଉ କିମ୍ବା ସଙ୍ଗ କମ୍ପିଟିସନ ହଉ, ସେଥିରେ ଆମର ପାର୍ଟିସିପେଟ୍ କରିଛନ୍ତି। ଏବଂ ପ୍ରଥମେ ଆମେ ଆରମ୍ଭ କଲୁ ଆମର ଯେଉଁ ମହିଳାମାନଙ୍କ ପାଇଁ। ଏଇ ପର୍ବର ମୁଖ୍ୟ ବିଶେଷତ୍ୱ ହେଉଛି ସାରା ଦୁନିଆରେ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ରଜ ପାଇଁ, ସେଇ ରଜର ଯେଉଁ ମହକ, ଯେଉଁ ଓମେନ୍ ଏମ୍ପାୱାରମେଣ୍ଟକୁ ଆମେ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଏଇ ପ୍ରୟାସ ମଧ୍ୟ ଆମେ ଆରମ୍ଭ କରିଛୁ। ସମବାୟ ୟୁନିୟନର ଆମର ଲକ୍ଷ୍ୟ ହେଉଛି ଆମେ ଓମେନ୍ ଏମ୍ପାୱାରମେଣ୍ଟ କେବଳ ନୁହେଁ କି ଓମେନ୍ସ ଡେରେ ସେଲିବ୍ରେଟ୍ କରିବୁ, ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି, ଆମେ ଏଇ ଯେଉଁ ରଜ ପର୍ବ ପାଳନ କରୁଛୁ 3 ଦିନ ପାଇଁ ଏବଂ ଆଜି ଲାଷ୍ଟ ଏବଂ ତୃତୀୟ ଦିନ, ଏବଂ ଏଇ ଦିନରେ ଆମେ ସମସ୍ତ ନାରୀଙ୍କୁ ସମ୍ମାନ ଜଣାଉଛୁ। ସମସ୍ତଙ୍କ ସହିତ ଆମେ କେକ୍ ନ କାଟି ଆମେ ପୋଡ଼ପିଠା କାଟିଛୁ ଏବଂ ସମସ୍ତଙ୍କୁ ଖୁସିର ସହିତ ସେଇ ଖିଲି ଖିଲି ରଜପାନ ମଧ୍ୟ ଦେଇଛୁ। ତା ସହିତ ପିଲାମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରୁଛୁ, ସେମାନେ ନିଜ ନିଜର ଯେଉଁ ହବି ଅଛି ତାକୁ ଅଧିକ ପରସ୍ୟୁ କରନ୍ତୁ, କିଏ ଡ୍ୟାନ୍ସ କରନ୍ତୁ କିମ୍ବା ଡ୍ରଇଂ କରନ୍ତୁ କିମ୍ବା ସେମାନେ ଯାହା ବି ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତୁ ଏବଂ ଏଇ ଯେଉଁ ସୋସିଆଲ ମିଡ଼ିଆ ଏବଂ ଏଇ ଯେଉଁ ମୋବାଇଲ ଏଇ ସବୁଠୁ ଦୂରେଇ ନିଜ ପାଇଁ ଏକ ଗୋଟେ ହେଲ୍ଦି ଏବଂ ଗୋଟେ ଲାଇଭେବଲ୍ ଗୋଟେ ହବି ସେମାନେ କ୍ରିଏଟ୍ କରନ୍ତୁ। ତେଣୁ ସମସ୍ତଙ୍କ ପାଇଁ ଆମେ ସମବାୟ ୟୁନିୟନ ତରଫରୁ ଏଇ ମେସେଜ ଦଉଛୁ ଏବଂ ସମସ୍ତ ଅଭିଭାବକ ସହିତ ସମସ୍ତ ଯେଉଁ ଅଛନ୍ତି ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମେ କହୁଛୁ କି ଏଇ ଯେଉଁ ଆମ ସଂସ୍କୃତି ପରମ୍ପରା ସହିତ ନିଜକୁ ଆମେ ଯୋଡ଼ି ହେଇ ଆଉ ଆଗେ ଆଉ ଗୋଟେ ପାଦ ଆଗକୁ ଯିବୁ। ଧନ୍ୟବାଦ।